ସବୁ ଅନ୍ the spot ଫଇସଲା ହେବ ଏମିତି ନୁହଁ। ଯେଉଁ ଯେଉଁ ଛୋଟ ଛୋଟ ବିଷୟ ଅଛି, ଯେଉଁଟା ତୁରନ୍ତ ତାର ସମାଧାନ ହେବା କଥା, ସେଇଟା ଆଜି ହେଇଯିବ ଏବଂ ଯେଉଁଟା ଜଟିଳ ବିଷୟ ଅଛି ଏବଂ ଯେଉଁଟା ଆଇନର ପ୍ରକ୍ରିୟା ଭିତରକୁ ଯାଇକରି ସମାଧାନ ହେବ, ତାକୁ କିଛି ସମୟ ଲାଗିବ। ସେ କ୍ରମରେ ଯେଉଁ 1000 ରେଜିଷ୍ଟର୍ଡ ହେଇଛି, ପଞ୍ଜୀକରଣ ହେଇଛି ଅଭିଯୋଗ, ତାକୁ ଜିଲ୍ଲାପାଳମାନଙ୍କୁ ଆମେ କହିଥିଲୁ ସବୁ ଅଧ୍ୟୟନ କରିକରି ଯେଉଁଟା ତୁରନ୍ତ ସମାଧାନ ହେଇପାରିବ ତାଙ୍କର ରିଜଲ୍ଟ ଧରିକରି ଆସନ୍ତୁ, ଯେଉଁଟା ସମୟ ସାପେକ୍ଷ ହେବ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେବାର ଯୋଜନା କରିକରି ଆସନ୍ତୁ। ଆଉ ରହିଲା ହେଲ୍ଥ କେୟାର କ୍ଷେତ୍ରରେ ଯେଉଁମାନେ ସିଏମ୍ ରିଲିଫ ଫଣ୍ଡରେ ଚିକିତ୍ସା ପାଇଁ ଆବେଦନ କରିଛନ୍ତି, ସେମାନଙ୍କର କାଗଜପତ୍ର ସବୁ ରେଡ଼ି କରିକି ଆଣିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଜି ଏଇ ସ୍ପଟରେ ହିଁ ସେମାନଙ୍କର ଯେଉଁ ଚିକିତ୍ସା ପାଇଁ ପ୍ରାପ୍ୟ ମିଳିବା କଥା, ସହଯୋଗ ରାଶି ମିଳିବା କଥା, ଏଇଠି ହିଁ ହେଇଯିବ।
ଦେଖନ୍ତୁ, ଉପାନ୍ତ ଅଞ୍ଚଳ ଲୋକମାନେ ଭୁବନେଶ୍ୱର ଯିବାରେ ଅସୁବିଧା ହେଉଥିଲା, ସରକାର
ସେଇଥିପାଇଁ ଯୋଜନା କ'ଣ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ଜିଲ୍ଲା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ ପର୍ଯ୍ୟନ୍ତ ଯିବାର ମଧ୍ୟ ଯୋଜନା ହେଇଛି। ତ ଗଣତନ୍ତ୍ରରେ ସହଭାଗିତା ହେବା କଥା ଏବଂ ରିଚେବୁଲ ଡିଷ୍ଟାନ୍ସରେ ସରକାର ରହିବା କଥା। ସେଟା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ସଚିବମାନେ, ଜିଲ୍ଲାପାଳମାନେ, ସବ୍ କଲେକ୍ଟରମାନେ, ତହସିଲଦାରମାନେ, ବିଡ଼ିଓମାନେ, ଇଏ ସମସ୍ତେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କୁ ଦପ୍ତରକୁ ନ ଦୌଡ଼େଇ କରି ନିଜେ ଲୋକଙ୍କ ପାଖକୁ ଦୌଡ଼ିବେ, ସେଇଟା ହିଁ ଲକ୍ଷ୍ୟ।
ଗ୍ରିଭାନ୍ସ ପାଇଁ ଯାହା ରିକ୍ୱାର୍ଡ ବ୍ୟବସ୍ଥା ଅଛି ଅନରେବଲ ସିଏମ୍ ସାର୍ଙ୍କର, ସବୁ ହେଇଯାଇଛି। ତ ଏବେ ଅଭିଯୋଗ ଆରି ମଧ୍ୟ ଆସିବା ଆରମ୍ଭ ହେଇଯାଇଛି। ବହୁତ ଯେମିତିକି ସମସ୍ତଙ୍କର ଅଭିଯୋଗ ସ୍ମୁଥଲି ଶୁଣାଯିବ, ସେ ବ୍ୟବସ୍ଥା କରାଯାଉଛି।
ସାର୍, କେତେ ଲୋକ ହେବେ ବୋଲି ଆଶା କରାଯିବ? 1000 ତ ଆପ୍ଲିକେସନ
ଅଲରେଡି ରେଜିଷ୍ଟର୍ଡ ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆନାଦର 1000 ଲୋକ ଆସିପାରନ୍ତି, ସେ ହିସାବରେ ବ୍ୟବସ୍ଥା କରାଯାଇଛି। ତାଙ୍କର ଆମର ଅଫିସିଆଲ୍ସ ରିସିଭ୍ କରିବେ ତାଙ୍କର ଗ୍ରିଭାନ୍ସେସ୍ और ତାର ମଧ୍ୟ ସମାଧାନ କରାଯିବ।
କରିବି ବୋଲି କହିଲେ, ସୁବିଧା କରିବି, ଟ୍ରାନ୍ସଫର ସୁବିଧା କରିବି ବୋଲେ।
କାଣା ଅଭିଯୋଗ ଥିଲା?
ମୋର ଅଭିଯୋଗ, ପୁଅ ମୋର 60 କିଲୋମିଟର ଟ୍ରାନ୍ସଫର କରୁଛି, ଗୋଟିଏ ପୁଅ। ଆମେ ବୁଢ଼ାବୁଢ଼ୀ ଅକର୍ମଣ୍ୟ ହେଇଗଲୁ, ଆମ ସେବା ଶୁଶ୍ରୂଷା କରିବା ଲାଗି କେହି ନାହିଁ। ତେଣୁ ତାଙ୍କୁ ଘର ନିକଟକୁ ଆମ ପ୍ରାଣ ଥିବା ଯାକେ ସୁବିଧା ସୁଯୋଗ ଦିଅନ୍ତୁ ବୋଲି କହିଛୁ।
ମୁଖ୍ୟମନ୍ତ୍ରୀ ହଁ ବୋଇଲେ?
ଆଁ?
ମୁଖ୍ୟମନ୍ତ୍ରୀ କଣ?
ମୁଖ୍ୟମନ୍ତ୍ରୀ ସୁବିଧା କରିବି ବୋଲି କହିଲେ।